ଦୋକାନୀ କାହିଁକି ମନା କଲେ ସ୍ୱାମୀଙ୍କୁ ମଟନ କିମା କରିକି ଦେବା ପାଇଁ ବୋଲି, ଆଉ ସ୍ୱାମୀ ଖାଇସାରି କ'ଣ କହିଲେ, ଆସନ୍ତୁ ଆଜି କ'ଣ ଘଟିଲା ଜାଣିବା। ମୋର ବହୁତ ଦିନ ହେଲାଣି ଇଚ୍ଛା ଥିଲା ମଟନ କିମା କଲିଜା କରି କଷା କରି ଖାଇବା ପାଇଁ ବୋଲି। ବାବୁଙ୍କୁ ଆସିଲେ, ବାବୁଙ୍କୁ କହିଲି, ବାବୁ ମୋ କଥା ପାଇଁ ମଟନ ଆଣିବା ପାଇଁ ଗଲେ। ମଟନ ଦୋକାନୀ କହିଲେ, ଭାଇ, ସବୁତକ ମଟନ ତମେ କିମା କରିଦିଅ, ମୋର କିମା ଦରକାର, ମଟନ ଦରକାର ନାହିଁ। ବାବୁଙ୍କୁ ଏତେ କଥା କହିବାରୁ ଦୋକାନ ଭାଇ ଜଣକ ଆମର ମନା କରିଦେଲେ, କାହିଁକି ନା ଦୋକାନ ଭିଡ଼ ଥିବାରୁ ଦୋକାନ ଭାଇ ଜଣକ କିମା କରିବା ପାଇଁ ମନା କରିଦେଲେ। ବାବୁ ଆମର ସେମିତି ଘରକୁ ପଳେଇ ଆସିଲେ ମନ ଦୁଃଖ କରିକି। ମତେ ଆସି କହିଲେ, ମୁଁ କହିଲି, ସିଏ ନ କଲେ କ'ଣ ହେଇଗଲା, ତମେ ଘରେ କରିଦଉନ। ପଚାରିଲେ, କେମିତି? ମୁଁ କହିଲି, ପନିକି ଗୋଟେ ଧରି ବସି ପଡ଼, ତାପରେ କେମିତି ଆପେ ଆପେ ସବୁ ହେଇଯିବ। ସ୍ୱାମୀଙ୍କୁ ମୋ କଥା ଶୁଣି ଠିକ୍ ସେଇଆ କଲେ। ପନିକି ଧରି ବାବୁ ଆମର ବସିକି ସବୁ କିଛି ଆମର ଛୋଟ ଛୋଟ କରି କାଟିନେଲେ। ଆଜି ଯୋଉ ତରକାରୀଟା ହଉଛି, ଏଥିରେ ମୋର କୌଣସି ଭୂମିକା ନାହିଁ। ସବୁତକ ଆଇଟମ୍ ବାବୁ କରୁଛନ୍ତି। ହଁ, ଚକୁଳି ପିଠା ଖାଲିଟା ମୁଁ କରିଛି। ବାବୁଙ୍କୁ ଆମର ମଟନ କିମା କଷା ସହିତ ଆମ୍ବ ଚକୁଳି ପିଠା ବାଢ଼ିଦେଲି। ସ୍ୱାମୀ କହିଲେ, ବହୁତ ହି ଟେଷ୍ଟି ହେଇଛି। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ ନିହାତି।